ସାରା ଦେଶରେ କରୋନା ଭୂତାଣୁ କାୟା ବିସ୍ତାର କରିଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ସହ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। କୋଭିଡ ନିୟମକୁ ପାଳନ କରିବା ପାଇଁ ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି। ନିୟମ ପାଳନ କରୁନଥିବା ଅମାନିଆ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଅନେକ ନିରୀହ ଗରିବ ଲୋକେ ମଧ୍ୟ ଏଥିରେ ବଳି ପଡ଼ୁଛନ୍ତି। କିନ୍ତୁ ଖୁଦ୍ ସରକାରୀ ବାବୁମାନେ ଏହି ନିୟମକୁ ଖୁଲମଖୋଲା ଉଲ୍ଲଂଘନ କରୁଛନ୍ତି। ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ କୋଉଠି ନା କୋଉଠି ସରକାରୀ ବାବୁମାନେ ମାନୁନଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ସୋନପୁର ସଦରସ୍ଥିତ ଅବକାରୀ ବିଭାଗର କର୍ମଚାରୀମାନେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଚାରିଚକିଆ ଯାନରେ ଚାରି ଜଣରୁ ଅଧିକ ଲୋକ ଯିବାର ନିୟମ ନଥିଲେ ମଧ୍ୟ ଏହି ନିୟମକୁ ବେଖାତିର କରିଛନ୍ତି ଅବକାରୀ କର୍ମଚାରୀ। 8 ଜଣ କର୍ମଚାରୀ ଗୋଟିଏ ସରକାରୀ ଗାଡ଼ିରେ ବସି ଯାଉଥିଲେ ମଧ୍ୟ ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କାହାରି ନଜର ନଥିବାରୁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ନିୟମ ଥିବାବେଳେ ସରକାରୀ ବାବୁଙ୍କ କ୍ଷେତ୍ରରେ ତାହା କାହିଁକି ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜନତା। ନିୟମ ଖିଲାପିକାରୀଙ୍କ ବିରୁଦ୍ଧରେ ପ୍ରଶାସନ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କାହିଁକି? ତେବେ ଦେଖିବାକୁ ବାକି ରହିଲା, କୋଭିଡ ନିୟମ ଖିଲାପିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସୋନପୁରରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।